ଭାରତୀୟ ସଂସ୍କୃତିରେ 12 ମାସରେ 13 ପର୍ବର ପ୍ରଚଳନ ରହିଛି। ସେଥିପାଇଁ ଆମର ସଂସ୍କୃତି ଓ ପରମ୍ପରା ସବୁଠୁ ନିଆରା। ଏହାରି ଭିତରେ କୁଆଁରୀମାନଙ୍କ ବଡ଼ ପର୍ବ ହେଉଛି ଖୁଦୁରୁକୁଣୀ ଓଷା। ଭାଇର ମଙ୍ଗଳ ମନାସି ଭଉଣୀମାନେ ଭାଦ୍ରବ ମାସର ପ୍ରତି ରବିବାର ଦିନ ଏହି ବ୍ରତକୁ ଅତି ନିଷ୍ଠାର ସହ ପାଳନ କରିଥାନ୍ତି। ଏହି ବ୍ରତରେ ମା ମଙ୍ଗଳାଙ୍କୁ ପୂଜା କରିଥାନ୍ତି କୁମାରୀମାନେ। ବଡ଼ି ଭୋର ସମୟରୁ ସାହି ସାହି ବୁଲି ଫୁଲ ସଂଗ୍ରହ କରି ଅତି ଯତ୍ନରେ ମାଳ ଗୁନ୍ଥି ମଙ୍ଗଳା ମାଙ୍କ ନିକଟରେ ସମର୍ପଣ କରିଥାନ୍ତି କୁମାରୀମାନେ।
ପ୍ରତ୍ୟେକ ବର୍ଷ ଭାଦ୍ରବ ମାସର ପ୍ରତ୍ୟେକ ରବିବାରରେ ମା ମଙ୍ଗଳାଙ୍କର ଖୁଦୁରୁକୁଣୀ ଓଷା ପାଳନ କରାଯାଏ। ଏହି ଓଷାରେ ଭାଇମାନଙ୍କର ଦେହ କିପରି ଭଲ ରହିବ, ସେଥିପାଇଁ ଆମେ ମଙ୍ଗଳାଙ୍କ ପାଖରେ ପୂଜା କରିଥାଉ। ଏହି ପୂଜାରେ ଆମେ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚଳଚଞ୍ଚଳ ରହି ଫୁଲ ତୋଳି, ଭାଇ ଝୁଣା ମାରି, ଦୁହୁଡ଼ି ପୋତି ବହୁତ ପ୍ରକାର ସବୁ ମଜା କରିଥାଉ। କିନ୍ତୁ ଏ ବର୍ଷ କରୋନା ମହାମାରୀ ପାଇଁ ଆମେ କିଛି ବି ପାଳନ କରିପାରୁନାହୁଁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଖୁଦୁରୁକୁଣୀ ଓଷା ପାଳନ କରୁଅଛୁ।
ଏ ସବୁ ରବିବାର ଖୁଦୁରୁକୁଣୀ ପାଳନ ହୁଏ। ଏଇ କରୋନା ମହାମାରୀରେ ଏ ବର୍ଷ ଖୁଦୁରୁକୁଣୀ ଭଲସେ ପାଳନ ହେଇପାରୁନି। ଆଉ ଆମେ ପୂଜା କରୁଛୁ ସତ, କିନ୍ତୁ ଭଲସେ ପୂଜା କରିପାରୁନୁ। ଘରେ ବି ଲୋକମାନେ କିଛି ପୂଜା କରିକି ଠାକୁରମାନଙ୍କୁ ପୂଜା କରୁଛନ୍ତି।
ସନ୍ଧ୍ୟାରେ ଦୁହୁଡ଼ି ଲଗାଇ ଭାଇର ଥିବା ସବୁ ଦୁଃଖ କଷ୍ଟକୁ ନିଆଁରେ ଝୁଣା ମାରି ଦୂର କରିଥାଏ ଭଉଣୀ। କିନ୍ତୁ କରୋନା କଟକଣା କିଛି ମାତ୍ରାରେ କୁମାରୀମାନଙ୍କ ପୂଜାରେ ପ୍ରତିବନ୍ଧକ ସାଜିଛି। ଏହା ସତ୍ତ୍ୱେ ଖୋର୍ଦ୍ଧା ଜିଲ୍ଲାରେ ସରକାରଙ୍କ ନିୟମ ମାନି ସାମାଜିକ ଦୂରତା ରକ୍ଷା କରି ଏହି ପୂଜା ବେଶ୍ ଆନନ୍ଦର ସହ ପାଳନ କରୁଥିବା ଦେଖିବାକୁ ମିଳିଛି।
ପ୍ରତିବର୍ଷ ଆମେ ଖୁଦୁରୁକୁଣୀକୁ ପାଳନ କରିବା ପାଇଁ ଭାଦ୍ରବ ମାସକୁ ଅନେଇକି ବସିଥାଉ। ଏ ବର୍ଷ ବି ଖୁଦୁରୁକୁଣୀ ପାଇଁ ଭାଦ୍ରବ ମାସ ଆସିଛି, କିନ୍ତୁ ଆମେ ସେତେ ଖୁସି ନାହୁଁ ଯେତେ ଖୁସି ହେଇକି ଆମେ ସବୁ ବର୍ଷ ଖୁଦୁରୁକୁଣୀ ପାଳନ କରୁ। ଆଉ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିକି ଆମେ ଖୁଦୁରୁକୁଣୀ ପାଳନ କରୁଛୁ। ତଥାପି ଆମେ ଆସୁଛୁ, ଖାଲି ଠାକୁରଙ୍କୁ ପୂଜା କରିଦେଇକି ଖାଲି ଯାଉଛୁ। ଆଉ କେହି ସାଙ୍ଗସାଥିମାନଙ୍କ ସହିତ କିଛି ଖୁସି ବାସ କିଛି ବି ହେଇପାରୁନି। ସେଥିପାଇଁ ମନ ଟିକେ ଦୁଃଖ ଅଛି ଏଇ। ତଥାପି ଆମେ କରିପାରୁଛୁ, ସେଥିପାଇଁ ବହୁତ ଖୁସି ଅଛୁ।
ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।